ପାଦ ଦୁଇ ଏକଇ ବଦନ ହେ ଏକଇ ବଦନ। ଶିରେ ଜଟା ଭାର ତାର ଦିଶେ ଶୋଭାବନ। ତମ୍ବାର କୁଣ୍ଡଳ ବେଣୀ କର୍ଣ୍ଣରେ ଶୋଭଇ ହେ କର୍ଣ୍ଣରେ ଶୋଭଇ। ସର୍ବାଙ୍ଗରେ ବିଭୂତି ଅଛଇ ବୋଲି ହୋଇ। ରୁଦ୍ରାକ୍ଷର ମାଲା ଯେଲ ବହି ବହି ଦେଇ, ବହି ବହି ଦେଇ। ଦଣ୍ଡ କମଣ୍ଡ ଧରିଅଛି ବେନି କର। ବେଦପତି କାନ୍ଦିରେ ସେ କାଖରେ ଜାକିଛି, କାଖରେ ଜାକିଛି। କୃଷ୍ଣ ଛିଲା ଛାଲ ପିଠେ କଥିଟି ପଡ଼େ। କାନ୍ଦରେ ପଇତା ତାର ବିଶେଷ ଭବନ ହେ ବିଶେଷ ଭବନ। ତମ୍ବା ଗଡୁ ପତ୍ର ଅଛି ଦକ୍ଷିଣ ହସ୍ତେଣ। ଏହି ରୂପେ ହୋଇଣ ଚଲଇଲଙ୍କ ସାଇଁ ହେ ଲଇଲଙ୍କ ସାଇଁ। ଭଜ ମନ ଛନ ଛନ ଏଣେ ତେଣେ ଚାହେଁ। ମଡ଼ିଆ ସମ୍ଭୀରେ ଯାଇ ହେଲା ପରବେଶ ହେ ହେଲା ପରବେଶ। ଦ୍ୱାରେ ବସି ଛାଲ ପାତେ ବିଶ୍ରାମର ଶିକ୍ଷା। ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ, ଭିକ୍ଷା ସେ ମାଗଇ। ବୋଲେ ସଦାଶିବ ରଖ ହେ ଦଣ୍ଡ ସାଇଁ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଏ ପୁଣ୍ୟଶିଲାରେ କିଏ ଅଛ ମା? ଏ ଜଗି ସନ୍ନ୍ୟାସୀ ଭିକ୍ଷା ମୁଠେ ଦିଅ ମା। ଦିଅ ମା, ଶୀଘ୍ର ଶୀଘ୍ର ଭିକ୍ଷା ମୁଠେ ଦିଅ ମା। ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ। ପୁଣ୍ୟ କୋଟି ବାସେ ଗୋ, ପୁଣ୍ୟ କୋଟି ବାସେ। ବହୁତ ଦୂରୁ ଆସି।
ତପସ୍ୱୀ ତୁମେ ମୋର ପ୍ରଣାମ ସ୍ୱୀକାର କର।
ତଥାସ୍ତୁ।
ପୂର୍ଣ୍ଣ କୋଟି ଦ୍ୱାରେ ଥାଇ କହନ୍ତି ଜାନକୀ। କେଉଁଠାରୁ ତପସ୍ୱୀ ଅଇଲ ଏଠିକି? ଆମ୍ଭେ ତିନି କୋଟି ପ୍ରାଣୀ ରହିଛୁ ବନର। ଫଳମୂଳ ଭୁଞ୍ଜିଣ ଯେ ପୋଷୁଛୁ ଧର। ଏ ପୁନଃ କିସ ତୁମକୁ ମୁଁ ଦେବି। ନ ଦେଲେ ସୁକୃତ ମୋର କଳପେ ନାଶିବି। ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ। ମୃଗଭାର ଘେନିଣ ଆସିବେ କ୍ଷଣି। ତୁମ୍ଭେ ଯଦି ରାଜ କ୍ଷଣେ କର ହେ ବିଶ୍ରାମ। ପୂଜା ବିଧି ଆସିଲେ କରିବେ ଦେବ ରାମ। ବୋଲେ ସଦା ଶିବ ମନୁ ଆସନ୍ତୁ ମୋ ପତି।
ସୀତାଙ୍କ ବଚନ ଶୁଣି କହଇ ରାବଣ, ହେ ବଣ ଦେଶରୁ ଆସି ରହିଅଛ ବନ ରାମବର, ଆଗୋ ରାମବର ଗୋ, ରୂପରେ ମହୁଛ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଜ୍ୟୋତିଷ, ଆହେ ଜ୍ୟୋତିଷ ହେ। ପିତା ସତ୍ୟ ପାଳି ବନବାସ।
ରାବଣ କହଇ ଆଗୋ ଶୁଣ ଚାନ୍ଦ ମୁହିଁ, ମୁଁ ଜାଣିଲି ପତି ତୋର ଅଧର୍ମ ଅଟଇ ରାମମଣି, ଆଗୋ ରାମମଣି ଗୋ, ବନସ୍ତେ ରଖିଛି ତତେ ଆଣି।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ, ଆହେ ଜ୍ୟୋତି, ଆହେ ଜ୍ୟୋତିଷ ହେ। ତ୍ରୈଲୋକ୍ୟ ଠାକୁର ମୋର ପତି।
ଏହା ଶୁଣି କହଇ ଯେ ବିଶ୍ରବା ବାର, ତତେ ଦେଖି ହୃଦୟ ମୋ ହେଉଛି ବିକଳ, ଛାଡ଼ି ସୁଖ ଆଗୋ ଛାଡ଼ି ସୁଖ ଗୋ, ବନସ୍ତେ ପାଉଛ ଏତେ ଦୁଃଖ ଗୋ।
ଜାନକୀ କହନ୍ତି ଆହେ ଶୁଣ ତପିବର, କେଉଁ ଋଷି ଅଟନ୍ତି ଯେ ତୁମ୍ଭର ପ୍ରିୟର ସତ କହ, ଆହେ ସତ କହ ହେ। କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ।
ରାବଣ କହଇ ଆଗୋ ଶୁଣ ଶ୍ରୀ ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଶ୍ରବାର ଯତି, ସେ ମୋ ତାତ ଆଗୋ ସେ ମୋ ତାତ ଗୋ, ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ଜାନକୀ କହନ୍ତି ଆହେ ଦଣ୍ଡେ ରହ ଜ୍ୟୋତି, ଫଳ ମୂଳ ଘେନି, ନିଅ ବଲି ପୂର୍ଣ୍ଣ କୋଟି ଚରଣ ମଣି ତପିବର, ଆହେ ତପିବର ହେ। ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର।
ରାବଣ କହଇ ଆଗ ଶୁଣ ଚାନ୍ଦ ମୁହିଁ, କେନେ ଭିକ୍ଷା ଦିଅ ଶାସ୍ତ୍ର କୋଠି ଥରେ ଥାଇ ନୁହେଁ ବିଧି, ଆଗ ନୁହେଁ ବିଧି ଗୋ। ଏ କଥା ଅଟଇ ଅପ୍ରସିଦ୍ଧି ଗୋ।
ପୂର୍ଣ୍ଣ କୋଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇ ଛନ୍ତି ହେ ଲକ୍ଷ୍ମଣ, କେନେ ଯିବି ଆହେ କେନେ ଯିବି ହେ, ସ୍ୱାମୀ ରାଣ କେମନ୍ତେ ଡେଇଁବି।
ରାବଣ କହଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲେ ମୋର ଗଲି ଫେରି, ଆଗ ଗଲି ଫେରି ଗୋ। ଧର୍ମ ନାଶ ହୋଇବ ତୋହରେ ଗୋ। ପୁଣି ବୋଲେ ବୃଷବାହୁ ଶୁଣ ରାମ ବର, ବାମ କରେ କଣ୍ଟାଇ ଦେଉଛି ତିନି ଗାର। ଆସ ଆସ ଆଗ ଆସ ଆସ ଗୋ, ଭିକ୍ଷା ଦେ କନ ମୋର ଦୋଷ ଗୋ।
ଏହା ଶୁଣି ପାଦେ କଡ଼େଇଲେ ରାମ।
ରଥରେ ବସାଇ ଦତ୍ତ ନେଲା କର ଧରି ହରି ନେଲା ହେ, ବୋଲେ ସଦା ଶିବ କଲା ହେ। ଲଙ୍କାପତି ହେ, ଲଙ୍କାପତି ହେ, ଅଙ୍ଗୁଳି ଧଇଲା ସେ।
ଋଷି କୁଲେ ଜାତ ହୋଇ ପର ନାରୀ ବଲେ ନେଉ ଚୁରାଇ ଲଙ୍କାପତିରେ, ମୁଖରେ ତ ଲଜ୍ଜା ନାହିଁ ଲଙ୍କାପତିରେ।
ପତିତ ହର ଜ୍ଞାନ ବୁଲଛି ପଞ୍ଚବଟୀ ବନ ରାମ ମଣି ରେ, ସେ ହେବ କି ମୋ ସମାନ ରାମ ମଣି ରେ।
ଆସିଲେ ସ୍ୱାମୀ ଦେବର ଶର ସଙ୍ଗେ କରି ଘୋର ସମର ଲଙ୍କାପତିରେ, ଛେଦିବେ ତ ଦଶ ଶିର ଲଙ୍କାପତିରେ। ହେ ବନଗିରି, ହେ ଲତାଗିରି, ମୋ ପ୍ରଭୁ ଗଲେ ମୃଗ ମାରି। ଅଯୋଧ୍ୟାରେ ସେ ଘର ଦଶରଥ କୁମାର, ଶ୍ରୀରାମଚନ୍ଦ୍ର ଶରଣାରୀ। ହେ ବନଗିରି, ହେ ଲତାଗିରି, ମୋ ସ୍ୱାମୀ ଗଲେ। ପିତା ସତ୍ୟ ପାଳିଣ ଅରଣ୍ୟେ ତିନି ଜଣ ରହିଣ ଥିଲୁ ବସ କରି। ହେ ବନଗିରି, ହେ ଲତାଗିରି, ଦଇବ କଲା
ଚାଲ ସୀତା।
ହେ ମୃଗ ଦେଖିଲି ତହିଁରେ ଶ୍ରଦ୍ଧା କରି, ତିଆରି ହେ ବନଗିରି, ହେ ଲଙ୍କାଗିରି, ମୋ ପ୍ରଭୁ ଗଲେ ମୃଗ ମାରି। ଶୁଣରେ ସୌମିତ୍ରୀ, ମୁହିଁ ଯାଉଛି ଦାସୀ, ଆଣିବି ଏହି ମୃଗ ମାରି, ହେ ବନଗିରି, ହେ ଲଙ୍କାଗିରି, ମୋ ପ୍ରଭୁ ଗଲେ ମୃଗ। ଲକ୍ଷ୍ମଣେ ଏତେ କହି ପୁରକି ଗଣାଇ, ବନେ ପଶିଲା ରାମ ନାରୀ, ହେ ବନଗିରି, ହେ ଲଙ୍କାଗିରି।
ଆଚ୍ଛା, ଆଚ୍ଛା।
ମୋ ପ୍ରଭୁ ଗଲେ। ସେ ଘୋର ଅରଣ୍ୟରେ ବାଣୀ ଶୁଭଇ ଘରେ, କର ଲକ୍ଷ୍ମଣ ତ୍ରାହି ତ୍ରାହି, ହେ ବନଗିରି, ହେ ଲଙ୍କାଗିରି, ମୋ ପ୍ରଭୁ ଗଲେ ମୃଗ। ସେ ବାଣୀ ଶୁଣି ମୁହିଁ ଲକ୍ଷ୍ମଣେ କହିଲଇଁ, ଧନୁ